ନମସ୍କାର ସାଙ୍ଗମାନେ, ଆମେ ଆଜି ଭେଣ୍ଡି ଭଜା ବନେଇବା। ପିଆଜକୁ କ୍ଲିନ୍ କରିନେବା। ପିଆଜ ପରିଷ୍କାର ହେଇଗଲା, ତାକୁ ଟିକି ଟିକି କରି କାଟି ନେବା। ପିଆଜ ଆମେ ସବୁ କାଟି ନେଲେ, ଭେଣ୍ଡିକୁ ଧୁଆ ଧୁଇ କରିଦେବା। ଧୋଇକୁ ରଖିଦେଲେ 1 ଇଞ୍ଚର କାଟି ନେବା। ତେଲ ଗରମ ହେଇଗଲା। ତେଲ ଆମର ଗରମ ହେଇଗଲା, ଗୋଟେ ଲଙ୍କା ପକାଇଦେବା, ଜିରା ପକାଇଦେବା, ପିଆଜ ପକାଇଦେବା। ପିଆଜକୁ ଟିକେ ଏପଟ ସେପଟ କରିଦେଲେ, ଆଉ ଟିକେ ଭେଣ୍ଡି ଥିଲା କାଟି ନେବା। ଏପଟେ ତେଲ ଗରମ ହେଲା ଭିତରେ ଭେଣ୍ଡି କଟା ହେଇଗଲା, ତାକୁ ଏକାଠି କରିନେଲେ। ଆଉ ପିଆଜ ଟିକେ ଏପଟ ସେପଟ କରିଦେବା, ନାଲି ହେଇଗଲା। ଆଉ ଗୋଟେ ଭେଣ୍ଡି ଥିଲା, ଆଳୁକୁ କାଟି ନେବା। ଆଳୁକୁ ଭେଣ୍ଡି ସାଇଜର କାଟି ନେଲେ। ଆଳୁ କଟା ସରିଗଲା, ଭେଣ୍ଡି ଆଳୁକୁ ଏକାଠି କରିନେଲେ। ପିଆଜ ହେଇଗଲା, ତାକୁ ପକାଇଦେଲେ। ଏପଟ ସେପଟ ଟିକେ ହେଇଗଲା। ତାକୁ ଲୁଣ ହଳଦୀ ଟିକେ ଛିଞ୍ଚିଦେବା। ଏପଟ ସେପଟ କରିଦେବା, ଘୋଡ଼େଇ ଦେବା ତାକୁ। ଟିକେ ସମୟ ପରେ ଦେଖିଲେ ଅଧା ସିଝିଗଲାଣି। ହାଇ ଫ୍ଲେମ୍ରେ ରଖି ସାଇଡ଼୍ କରିକି ଆଉ ଟିକେ ସିଝିଗଲା, ଏବେ ହେଇଗଲା, ତାକୁ କାଢ଼ି ଆଣିବା। ହେଇଗଲା ଭେଣ୍ଡି ଭଜା ରେଡ଼ି। କେମିତି ହେଇଛି ସାଙ୍ଗମାନେ, କମେଣ୍ଟରେ ଜଣାଇବେ।